ଚାଲନ୍ତୁ ଟେଷ୍ଟ କରିବା ଗରମା ଗରମ ଚିକେନ୍ ପକୋଡ଼ା ମୋ ହାତର, ଦେଖିବା କେମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଲା ସଣ୍ଡେ। ସଣ୍ଡେର ମୁଁ ଲଞ୍ଚ ଆୱାରରେ ମୁଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ଆଉ ସେମିତି ବି ସଣ୍ଡେ ଆଜି ବହୁତ ହି ବିଜି ଥିଲି, ମାନେ ସକାଳୁ ବହୁତ ହି ଭାଗମଦୌଡ଼, ବହୁତ ଡେରି ହେଇଗଲା ଆଜି ସବୁ କାମ ଗୁଡ଼ାକ। ଆଉ ବର୍ତ୍ତମାନ ଯେଉଁ ଲଞ୍ଚ ପ୍ରିପାରେସନ୍ କରୁଛି, ଟାଇମ୍ ଅଲରେଡ଼ି 1 ହେଇଗଲାଣି, 1 1:30 ଟାଇମ୍ ହେଇଗଲାଣି। ଆଉ ଏତିକି ହିଁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବିଥିଲି କରିବିନି, ପୁଣି କ୍ୟାମେରାଟା ଅନ୍ କରିଦେଲି। ଆଉ ଆଜି ଆସିଥିଲା ଚିକେନ୍। ଆଜି ଯେହେତୁ ସଣ୍ଡେ ଥିଲା, ତ ଚିକେନରେ କ'ଣ କରିବି ନା, ମୁଁ ଆଜି ଦୁଇ ଦୁଇଟା ରେସିପି ବନେଇବି। ଆଉ ସେମିତି କିଛି ପ୍ଲାନିଂ ନଥିଲା ବନେଇବାର, କିନ୍ତୁ ହଠାତ୍ ଏମିତି ପ୍ଲାନିଂ କରିଦେଲି ବନେଇବା ପାଇଁ। କାହିଁକିନା ଆଜି ଯେହେତୁ ଚିକେନ୍ ଆସିଥିଲା, ଚିକେନରେ କ'ଣ ହୁଏ ନା, ବୋନ୍ ବାଲା ବି ମିଶିକି ଥାଏ, ୱିଥ୍ ବୋନ୍ ଥାଏ, ଆଉ ଗୋଟେ ବୋନଲେସ୍ ଥାଏ। ଯେଉଁଗୁଡ଼ା ବୋନଲେସ୍ ଚିକେନ୍ ଥାଏ, ସେଗୁଡ଼ା ପ୍ରାୟତଃ ଆମର ଏମିତି ତରକାରୀ ବନେଇଲେ, କରି ବନେଇଲେ ଆମର ୱେଷ୍ଟ ହିଁ ହୁଏ। କାହିଁକିନା ପ୍ରାୟ ହଜବେଣ୍ଡ ଖାଆନ୍ତିନି କି ମୋତେ ବି ଭଲ ଲାଗେନି, ସେ ଜିନିଷଟା ନଷ୍ଟ ହୁଏ। ତ ଆଜି ମୁଁ କ'ଣ କଲି ନା, ଯେଉଁଟା ବୋନଲେସ୍ ଥିଲା ସେଇଟା ମାନେ ବାଛିକି ଅଲଗା କରିଦେଲି, ଧୋଇକି ସବୁ କ୍ଲିନ୍ କରିଦେଇଛି। ବୋନ୍ ବାଲା ବି ଅଲଗା ରଖିଦେଇଛି। ଆଉ ସେ ବେଲାରେ ଯେଉଁ ରଖିଛି ତାକୁ ତରକାରୀ ବନେଇବି। ଆଉ ଅଲଗା ପ୍ଲେଟ୍ରେ କାଢ଼ିକି ଟିକେ ବୋନ୍ ଆଉ ବୋନଲେସ୍ ମିଶେଇକି ଟିକେ କାଢ଼ିକି ରଖିଦେଇଛି 8-10 ପିସ୍, ତାକୁ ମୁଁ ପକୋଡ଼ା କରିବି ବୋଲି ପ୍ରିପାରେସନ୍ କରୁଛି। ଏକାଥରେ ତ ମସଲା ବାଟିଦେଲି। ଆଉ ଫାଷ୍ଟ ଗ୍ରୀନ୍ ପୋଦିନା, ଧନିଆ, ଗ୍ରୀନ୍ ଚିଲି, ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲି, ତାକୁ ଦୁଇଥରେ ପକେଇକି ମ୍ୟାରିନେସନ୍ କରିଦେବି। ଆଜି ଚିକେନ୍ ତରକାରୀ ଟିକେ ଅଲଗା ପ୍ରକାର ବନେଇବି। ଆଉ କେମିତି ବନେଇବି ଦେଖନ୍ତୁ, ଏମିତି ଥରେ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିବ। ମୁଁ ଆଗରୁ ଏମିତି ବହୁତ ଥର ବନେଇଛି ବି, ମାନେ ଖାଲି ପିଆଜ କାଟିକି ଫୁଟେଇବି। ଆଉ ଏଥିରେ ଯେଉଁ ମ୍ୟାରିନେସନ୍ କଲି, ଚିକେନକୁ ଭଲସେ ଧୋଇ ଦେଇଛି, ଲୁଣ, ହଳଦୀ ଆଉ ଅଦା ରସୁଣ, ଗ୍ରୀନ୍ ଚିଲି, ଧନିଆ ଆଉ ଟମାଟୋ ତାକୁ ସବୁ ଭଲସେ ପେଷ୍ଟ କରିକି ଦୁଇଥରେ ପକାଇ ଦେଇଛି। ଲେମ୍ବୁ ଟିକେ ଟିକେ ଚୁପୁଡ଼ି ଦେଲି। ଆଉ ଯେତେକ ସବୁ ପାଉଡ଼ର ମସଲା, ମାନେ ଜିରା, ଧନିଆ, ହଳଦୀ, ଲୁଣ, ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା ସବୁ ତା ଦେହରେ ମ୍ୟାରିନେସନ୍ କରିକି ଅଲରେଡ଼ି ରଖିଦେବି। ଆଉ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ତ ଅଲରେଡ଼ି ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ହଜବେଣ୍ଡ ବି ଆସିଲେଣି ହେଇ। ଆଜି ସଣ୍ଡେ ଥିଲା, ଯାଇଥିଲେ ବାହାରେ, କିନ୍ତୁ ଖାଇବା ଟାଇମ୍ ହେଲାଣି, ପଳେଇ ଆସିଲାଣି। କିନ୍ତୁ ମୋ ରୋଷେଇ ପ୍ରିପାରେସନ୍ ଏପର୍ଯ୍ୟନ୍ତ ହେଇନି। ସକାଳୁ ଟିକେ ଆଜି ଅଲଗା କାମ ଟିକେ ଥିଲା, ବ୍ୟସ୍ତ ଥିଲି, ଘର ସଫାସଫି ଏମିତି ଥିଲା, ତ ସେଥିପାଇଁ। ତ ଛାଡ଼ନ୍ତୁ ସେ କଥା। ମୁଁ ତ ବର୍ତ୍ତମାନ ସବୁ ଦୁଇଟା ଯାକ ପାଇଁ ମାନେ ମ୍ୟାରିନେସନ୍ କରିଦେଲି ଏକାଥରକେ। ଏବେ ତ ମାନେ ତରକାରୀ ବନେଇଦେବି ଚିକେନର, ସେ ଯେଉଁ ପକୋଡ଼ାଟା ସନ୍ଧ୍ୟାବେଳେ ବନେଇବି, ମାନେ ରାତି ପାଇଁ, ସେଥିପାଇଁ ମୁଁ ଗୋଳେଇକି ଏକାଥରେ ରଖିଦେଉଛି। ତା ଦେହରେ ସବୁ ମସଲା ମସଲି, ପାଉଡ଼ର ମସଲା ଆଉ ଅଦା ରସୁଣ ଆଉ ଧନିଆ ପୁଦିନା ତାର ପେଷ୍ଟ ସେଇଟା ପକାଇ ଦେଇଛି। ଆଉ ଚିକେନ୍ ମସଲା ଗୁଣ୍ଡ, ଜିରା, ଧନିଆ, ଲଙ୍କା ଗୁଣ୍ଡ ସବୁ ଗୋଳେଇକି ରଖିଦେଲେ, ତରକାରୀ ବି ସେମ୍ ମସଲା ଆଉ ପକୋଡ଼ା ପାଇଁ ବି। ତାପରେ ତରକାରୀ କଲାବେଳେ ଖାଲି ପିଆଜକୁ ଭାଜିକି ଚିକେନ୍। ତ ଏଇଠି ତ ମୁଁ ଚିକେନ୍ ପାଇଁ କଡ଼େଇରେ ତେଲ ଦେଇଦେଇଛି। ସେମିତି ଆମେ ପିଆଜ, ଅଦା ରସୁଣ ଯେଉଁ ବାଟିକି କରୁଛେ, ତା ଅପେକ୍ଷା ଏମିତି କରି ବହୁତ ଜଲ୍ଦି ହେବ ଆଉ ଚିକେନଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଏଇଠି ମୁଁ ତେଲ ଗରମ ହେଲା ପରେ ତା ଦେହରେ ଗୋଟା ଗରମ ମସଲା ପକାଇ ଦେଇଛି, ତେଜପତ୍ର, ଜିରା, ତାପରେ ଗୋଲମରିଚ ଟିକେ, ଲବଙ୍ଗ ଆଉ ଡାଲଚିନି, ଗୁଜୁରାତି ଏମିତି ଗୋଟା ଟିକେ ଟିକେ ପକାଇ ଦେଇଛି। ତାପରେ ସେ ଗୋଟା ମସଲା, ଗରମ ମସଲା ପକାଇ ସାରିଲା ପରେ ପିଆଜ ମଧ୍ୟ କାଟିକି ରଖିଥିଲି, ପକାଇ ଦେଇଛି। ତାପରେ ଏଥିରେ ଆଉ କିଛି ବି ମସଲା ମସଲି କିଛି ଦେବା ଆବଶ୍ୟକ ନାହିଁ। ଡାଇରେକ୍ଟ ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଛେ, ତାକୁ ହିଁ ପକାଇଦେବା। ଆଉ ସେଇଟା ହିଁ ଖାଲି କଷି କଷି କଷିବା କଥା, ଆଉ କିଛି ବି ଆବଶ୍ୟକ ନାହିଁ ପକାଇବା। ତ ସେମିତି ଆମେ ଚିକେନ୍ ତରକାରୀ ଯେଉଁ କରୁଛେ, ସବୁ ମସଲା ବଟା ଦେଇକି ତା ଦେହରେ ପକାଇକି କରୁଛେ, ସିଏ ବି ଗୋଟେ ପ୍ରକାର ଲାଗିବ। କିନ୍ତୁ ଏମିତି ଥରେ କରିବେ ଦେଖିବେ। ହଁ, ମୋ ପାଖରେ ଦହି ନଥିଲା, ଯେ ଦହି ଥାନ୍ତା ତ ଦହି ବି ପକାଇ ଦେଇଥାନ୍ତା ମ୍ୟାରିନେସନ୍ ଟାଇମ୍ରେ, ତ ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ସେଥିପାଇଁ ମୁଁ ଲେମ୍ବୁ ରସ ଟିକେ ଦେଇ ଦେଇଥିଲି। ତ ମୋର ପିଆଜ ଅଲରେଡ଼ି ଭାଜି ହେଇଗଲାଣି, ଏବେ ଚିକେନକୁ ପକାଇଦେବା। ତ ଏବେ ତ ଗୋଟେ ପଟ ସାଇଡ଼୍ରେ ସେ ତାର ଚିକେନ୍ କଷି ହେଉଛି। ଆଉ ଏଇଠି ଯେଉଁ ପକୋଡ଼ା ପାଇଁ ମୁଁ ଯେଉଁ ମ୍ୟାରିନେସନ୍ କରିଥିଲି ଚିକେନ୍, ତା ଦେହରେ ସବୁ ମସଲା ମସଲି ପକାଇ ଦେଇଥିଲି, କିନ୍ତୁ କର୍ଣ୍ଣଫ୍ଲାୱାର ହେରିକା ଗୋଳେଇ ନଥିଲି। ତ ଟିକେ ଅଳ୍ପ ଟିକେ ବେସନ ଦେଇଦେଲି, କାରଣ ବେସନ ଟିକେ ବାଇଣ୍ଡିଙ୍ଗ ପାଇଁ ଭଲ କାମ କରେ। ସେପଟେ ମୋ ପୁଅ ମଧ୍ୟ ଚିଲଉଛି ଭିଡ଼ିଓ ଏଡ଼ିଟିଂ କଲାବେଳେ। ତାପରେ ବେସନ ଟିକେ ପକାଇଦେଲି 2 ଚାମଚ, ଆଉ 3 4 3 ଚାମଚ ଖଣ୍ଡେ ପକାଇଛି କର୍ଣ୍ଣଫ୍ଲାୱାର। ପକାଇକି ଭଲସେ ଟିକେ ଗୋଳେଇ ଦେବି। ଆଉ ଏଇଠି ଯେହେତୁ ମୋର ଅଳ୍ପ ହିଁ ଥିଲା ମୋର ପକୋଡ଼ା, 8-10 ପିସ୍, ସେଥିପାଇଁ ମୁଁ ଗୋଟେ ଅଣ୍ଡା ନେଇଛି। ତ ଗୋଟେ କ'ଣ, ହାଫ୍ କେଜିର ମଧ୍ୟ ଗୋଟେ ନେଲେ ଚଳିବ, କିନ୍ତୁ ଆମର ଟୋଟାଲ୍ ହିଁ ହାଫ୍ କେଜି ଚିକେନ୍ ଆସିଥିଲା। ତା ଦେହରୁ ମୁଁ ଅଳ୍ପ କଲି ତରକାରୀ ପାଇଁ, ଆଉ 8-10 ପିସ୍ ମାତ୍ର ପକୋଡ଼ା ପାଇଁ ରଖିଛି। ତ ମୁଁ ଗୋଟେ ଅଣ୍ଡା ହିଁ ପୁରା ଦେଇଛି ଆ ଦେହରେ, ଆଉ ଗୋଟେ ତ ଦେବାକୁ ପଡ଼ିବ, ଆଉ ତ ଫାଳେ ତ ଦେଇହେବନି। ତ ଗୋଟେ ଅଣ୍ଡା ତା ଦେହରେ ପକେଇକି ତାକୁ ଭଲସେ ପୁରା ଗୋଳେଇକି ରଖିଦେବି। ତ ଇଏ ଆରାମସେ 3-4 ଘଣ୍ଟା ପୁରା ମୋର ରହିଯିବ ମ୍ୟାରିନେସନ୍ରେ। ଯେତେ ସମୟ ମ୍ୟାରିନେସନ୍ ରଖିବା, ଏଇଟା ବହୁତ ଭଲ। ତ ମ୍ୟାରିନେସନ୍ ପାଇଁ ଏଇଟା ଗୋଳେଇକି ଛାଡ଼ିଦେବି, ଘୋଡ଼େଇକି ରଖିଦେବି। ଏଇଟା ମୋର ଇଭିନିଂ ପାଇଁ କାମ ଦେବ। ତ ଚିକେନ୍ ତ ବର୍ତ୍ତମାନ ମୁଁ କଷିବା ପାଇଁ ବସେଇ ଦେଇଛି କଡ଼େଇରେ, ସେ ତାର ଆରାମସେ କଷି ହେଉଥିବ। ତ ସେପଟେ ତ ମୁଁ ମ୍ୟାରିନେସନ୍ କରି ରଖିଦେଲି ଚିକେନ୍ ପକୋଡ଼ା ପାଇଁ। ଏପଟେ ଚିକେନଟା ମୋର କଷି ହେଲାଣି। ଦେଖନ୍ତୁ, ତା ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଭଲସେ କଷି ହେଇଗଲେ ପାଣି ଦେଇଦେବା ଦେହରେ। ଦେଖନ୍ତୁ, ମୁଁ ଆଜି ଆଳୁ ମଧ୍ୟ ପକାଇଥିଲି, ଆଉ ଗୋଟେ ପିସ୍ ଆଳୁ ମଧ୍ୟ ପକାଇଥିଲି। ଚିକେନ୍ ପୁରା ବଢ଼ିଆ ସେ କଷି ହେଇସାରିଥିଲା, ପୁରା ଚାରିପଟେ ଅଏଲ୍ ମଧ୍ୟ ବାହାରି ସାରିଥିଲା। ଆଉ ମୁଁ ଆଜି ଟିକେ ଗରମ ପାଣି ରଖିଥିଲି, କରିକି ଦେଲି, କାରଣ ସବୁବେଳେ ଚିକେନ୍ ହଉ, ମଟନ୍, ଯେକୌଣସି ତରକାରୀ ହଉ, ତା ଦେହରେ ଯଦି ଗରମ ପାଣିଟା ଦେବା ଥଣ୍ଡା ପାଣି ଅପେକ୍ଷା ଭଲ ଲାଗିବ। ଆଉ ବେଶୀ ଝୋଳ କରିବିନି, ଟିକେ ମାନେ ସେପଟେ ମୋର ଚିକେନ୍ ତ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଚିକେନ୍ ତରକାରୀଟା ଫୁଟିଲା ଭିତରେ ମୁଁ ଏପଟେ ସାଲାଡ଼ ପାଇଁ କାଟିକି ପ୍ରିପାରେସନ୍ କରିଦେଲାଣି, କାରଣ ଟାଇମ୍ ହେଲେ 3ଟା ହେଇଗଲାଣି। ହଜବେଣ୍ଡକୁ ବହୁତ ଜୋରେ ଭୋକ ଲାଗିଲାଣି ଆଉ ସେ ଡାକିଲେଣି ଖାଇବା ପାଇଁ। ମୁଁ ଏଠି ସାଲାଡ଼ ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ, ବଢ଼ାବଢ଼ି କରିବା ଆଉ ଖାଇବା। ଦେଖନ୍ତୁ, ମୁଁ ଏଇଠି ଡାଇନିଂ ସବୁ ବଢ଼ାବଢ଼ି କରିବା ପାଇଁ ଥୋଇ ସାରିଲିଣି। ଆଉ ଯେତେ ଯାହା ହେଲେ ତାଙ୍କର ଆଚାର ଡବାଟା ଥୁଆ ହେଇଥିବ। ସେ ମହାଶୟ ସେଠି ବସିକି ସୋଫାରେ ଗପି ଚାଲିଛନ୍ତି। 3ଟା ପରେ ହେଲାଣି, ଗହଳି କରୁଛନ୍ତି, ଖାଇବେ ଖାଇବେ, ଦେଖିଲା ସେଠି ବସିକି ଗପୁଛନ୍ତି। ତ ମୁଁ ଏଇଠି ବଢ଼ାବଢ଼ି କରି ଖାଇବା ପାଇଁ। ଆମ ଡାଇନିଂ ଥିଲେ ବି ଆମେ ପ୍ରାୟ ସବୁବେଳେ ଦେଖିଥିବେ ଆପଣ, ମୁଁ ତଳେ ହିଁ ବସିକି ଖାଉ। ଏମିତି କେତେବେଳେ ବ୍ରେକଫାଷ୍ଟ ଏରିଆ ଖାଇଦେଉ କି ଚା ଫା ମୁଁ ପିଏ, ଟିଭି ବି ଦେଖେ, ସେତେବେଳେ ମୁଁ ଟେବୁଲ୍ ଉପରେ ବସିକି ଖାଇଦିଏ। କିନ୍ତୁ ଦୁଇ ଜଣ ବସିଲେ ଏମିତି ମୁଁ ତଳେ ହିଁ ବସିକି ଖାଏ। ଆଉ ତଳେ ବସିକି ଖାଇବେ ହିଁ କମ୍ଫର୍ଟେବୁଲ୍ ଲାଗେ, ଭଲ ଲାଗେ, କାରଣ ଫ୍ୟାନ୍ ପବନଟା ଭଲ ବାଜେ ସେଥିପାଇଁକା। ଆଉ ଏଇଠି ଚିକେନଟା ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଜିର ସଣ୍ଡେର ଲଞ୍ଚଟା ହେଲା ଭାତ ଆଉ ଚିକେନ୍ ଆଉ ସାଲାଡ଼, ଆଉ କିଛି ନାହିଁ। ତ ଏଇଟା ଆମର ଜମିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଇଭିନିଂ ଅଲରେଡ଼ି ହେଇଗଲାଣି, 7ଟା ପାଖାପାଖି। ଆଉ ଆଜି ତ ଆମେ ଖାଇଲା ବେଳକୁ ବହୁତ ହି ଲେଟ୍ ହେଇଗଲା, ମାନେ 3:30 ହେଇଗଲା ପୁରା ଖାଇଲା ବେଳକୁ। ମାନେ ମୁଁ ତ ସେମିତି ପ୍ରାୟ 3ଟାରେ ଖାଏ। ଆଜି ସଣ୍ଡେ, ହଜବେଣ୍ଡ ଥିଲେ, ତଥାପି ଡେରି ହେଇଗଲା। ମାନେ ସେ ଟିଫିନ୍ ଖାଇକି ଟିକେ ପଳେଇଥିଲେ ବାହାରକୁ, ତାପରେ ଆସିଲା ପର୍ଯ୍ୟନ୍ତ ବି ମୁଁ ଚିକେନ୍ ବନେଇ ନଥିଲି। ସେ ଟିକେ ପିଲାମାନଙ୍କୁ ଧରିଦେଲେ, ତାପରେ ମୁଁ ବନେଇଲି। ଆଜି ବହୁତ ଲେଟ୍ ହେଇଗଲା ଟିକେ। ଦିନେ ଦିନେ ଏମିତି ଥାଏ, ଟିକେ ହେଜିଟେଟ୍ ଡେ ହେଇଯାଏ। ଆଉ ଆଜି ପାଗ ପୁରା ଦେଇଛି କେମିତି କହିଲେ, ପୁରା ମେଘୁଆ ପାଗ, ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ଏମିତି 3-4 ଦିନ ଆହୁରି ରହିବ। ଆଉ ମୋ କପଡ଼ା ଏଠି ଶୁଖିନି ଆହୁରି, ଏଇଠି ମୁଁ ଥୋଇ ଦେଇଛି ଷ୍ଟାଣ୍ଡ ସେମିତି ଆଣିକି, କାଲି ବାଲକୋନି ଥୋଇଲେ ଶୁଖିଯିବ। ଆଜି ମୁଁ ଲେଟ୍ରେ ପକେଇଲି, ସେମିତି 1:30 2ଟା ବେଳକୁ ଶୁଖେଇଥିଲି, ତ ତଥାପି 60-70% ଶୁଖିଯାଇଛି ମୋର। ଯିବା ଟିକେ ଚା ବନେଇକି ପିଇବା, କାହିଁକିନା ମୋତେ ଆଜି ଥଣ୍ଡା ଥଣ୍ଡା ଲାଗୁଛି। ମୋ ନାକ ଗୁଡ଼ା କେମିତି ପୋଡ଼ୁଛି ପୁରା, ଆଉ ତଣ୍ଟି ଗୁଡ଼ା କେମିତି ଲାଗୁଛି କହିଲେ, ପୁରା ଯେମିତି ଗଦଗଦ ହୁଏ, କୁଣ୍ଡେଇ ହୁଏ, ଦରଜ ଦରଜ ଲାଗୁଛି। ତ ମୁଁ ଭାବୁଛି ଥଣ୍ଡା ହେବାର ସିମ୍ପଟମ୍ସ ଦେଖେଇ ସାରିଲାଣି ମୋତେ। ତ ମୁଁ ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ବନାଇବା ପାଇଁ ଯାଉଛି। ଘରେ ମୁଁ ଏମିତି ବେଶୀ ବନାଏନି। ହଁ, ଥରେ ଦୁଇଥର ବୋଧେ ବନେଇଥିଲି, କିନ୍ତୁ ଭିଡ଼ିଓରେ ମୁଁ ଦେଖି ପକେଇନି ସେଟା। ବ୍ଲଗ୍ ବୋଧେ କରୁଥିଲି ନ କରୁଥିଲି ଜାଣିନି। ଆଉ ଯେଉଁ ଚିକେନ୍ ଆଜି ଅଣା ହେଇଥିଲା, ଆମର ପ୍ରାୟତଃ ଚିକେନ୍ ଆସିଲେ ବେଶୀ ୱେଷ୍ଟ ହୁଏ। କ'ଣ ପାଇଁ ୱେଷ୍ଟ ହୁଏ ନା, ଯେଉଁଗୁଡ଼ା ସବୁ ବୋନଲେସ୍ ଥିବ ନା, ସେଗୁଡ଼ା କିଛି ଖାଉ ମାନେ ଖାଇ ତ ହୁଏନି, ଭଲ ଲାଗେନି। ଯେଉଁଗୁଡ଼ା ବୋନ୍ ବାଲା ଥିବ ସେଗୁଡ଼ା ଖାଇ ହେଇଯାଏ। ଚିକେନ୍ ତରକାରୀ କି କଷା ଯାହା ବନେଇଲେ, ଆଉ ସେ ବୋନଲେସ୍ ଗୁଡ଼ା ଜମା ବି ଖାଇ ହୁଏନି। ତ ଆଜି ମୁଁ କ'ଣ କରିଥିଲି ନା, ଏ ଯେଉଁ ବୋନଲେସ୍ ଗୁଡ଼ା ଥିଲା ତାକୁ ପୁରା ମ୍ୟାରିନେସନ୍ କରିକି ରଖିଦେଇଛି। ଦେଖିଥିବେ ମୁଁ କ'ଣ କ'ଣ ପକେଇକି ମ୍ୟାରିନେସନ୍ କରିଛି। ବେଶୀ ନଥିଲା, 8-10 ପିସ୍ ଥିଲା। ଯେତିକି ବି ହଉ ତାକୁ ପୁରା କାଢ଼ିକି ରଖିଦେଇଛି। ଆଉ ତାକୁ ଟିକେ ପକୋଡ଼ା ବନେଇବି ବୋଲି ଭାବିଛି। ହଜବେଣ୍ଡ ନାହାନ୍ତି ବା ଆସିଯିବେ, ଏମିତି ସିଏ 2-3 ପିସ୍, ମୁଁ 2-3 ପିସ୍ ଖାଇଦେବୁ। ଆଉ ତ ମ୍ୟାରିନେସନ୍ କରିଦେଇଥିଲି, ତାକୁ କାଢ଼ିଦେବି, ଖାଲି ତେଲ ଗରମ କରିକି ପକେଇବାର ଅଛି। 3-4 ଘଣ୍ଟା ଅଲରେଡ଼ି ହେଇଯାଇଛି। କାରଣ 2ଟା ବେଳେ ମ୍ୟାରିନେସନ୍ କରିଥିଲି, ତ ବର୍ତ୍ତମାନ 6:30 ଅଲରେଡ଼ି ହେଇଗଲାଣି। ଆଉ ମୋର ଏଇ କଡ଼େଇଟାକୁ ଦେଖିକି ପ୍ଲିଜ୍ କେହି ଜଜ୍ କରିବେନି। ଏଇଟା ବହୁତ କ୍ୟୁଟ୍ କଡ଼େଇ, ଛୋଟଟା। ଯେତେବେଳେ ଅଳ୍ପ ଆମାଉଣ୍ଟରେ କିଛି ଛଣାଛଣି କରିବାର ଥିବ ବା ନନଭେଜ୍ ଯେମିତି ଛାଣିବାର ଥିବ, ମୁଁ ୟା ଦେହରେ ଛାଣେ। କାହିଁକିନା ତେଲ ଗୁଡ଼ାକ ଯେଉଁ ପୋଡ଼ା ତେଲ ରୁହେ ନା, ସେଗୁଡ଼ାକ ରହି ତାପରେ ଏମିତି ମାନେ ବଡ଼ ସାଇଜ୍ରେ ଏଇଭଳିଆ କଡ଼େଇରେ ବସେଇଲେ କ'ଣ କଲେ ବେଶୀ ତେଲ ଦେବାକୁ ପଡ଼ିବ, ତ ନହେଲେ ଛାଣି ହେବନି। ଆଉ ବେଶୀ ତେଲ ଦେଲେ କିଛି ନନଭେଜ୍ ଆଇଟମ୍ ଛାଣୁଛେ, କାଲି ହେଉଛି ସୋମବାର, ଖିଆ ହେବନି। ଯଦି ମୁଁ ବୁଧବାର କଲି ତ ତାପରଦିନ ଗୁରୁବାର ନନଭେଜ୍ ଖିଆ ହେବ। ସେ ତେଲ ଗୁଡ଼ା ବି ତାପରେ ତାପରେ ବାରମ୍ବାର ୟୁଜ୍ କରିବାଟା ଭଲ ନୁହେଁ ପୋଡ଼ା ତେଲ। ତ ମୁଁ ଏମିତି ଛୋଟ କଡ଼େଇରେ କରିଦିଏ। ଆଉ ଏଇ କଡ଼େଇ ପଛରେ ବହୁତ ମାନେ ମୋ ଗୋଟେ ଭଲ ମେମୋରି ଅଛି। ବହୁତ ଦିନ ବି ହେଇଗଲାଣି ଏଇଟା, କିନ୍ତୁ ମୁଁ ଫିଙ୍ଗିନି। ହଜବେଣ୍ଡ କହୁଛନ୍ତି ଫୋପାଡ଼ି ଫୋପାଡ଼ି, ରଖିଛି ଏଇଟା, କିନ୍ତୁ ମୁଁ ଫୋପାଡ଼ିନି। ଗୋଟେ ଏଇଠି ଟିକେ ଧର ଛୋଟ ଛୋଟ ଅଣ୍ଡା ଆମଲେଟ୍ କରିବାର ଥିବ, ପୋଚ୍ ବନେଇବାର ଥିବ ପିଲାମାନଙ୍କ ପାଇଁ, ତ ଏଇଠି ପକେଇ ଦେଇଦିଏ, ମୋତେ ଭଲ ସୁବିଧା ହୁଏ। ତ ଆଜି ଏଇଥିରେ ହିଁ ପୋଚ୍ ବନେଇକି ଦେଇଥିଲି ପୁଅକୁ, ଆଉ ଏଇଥିରେ ହିଁ କରିବି ପକୋଡ଼ା ଭାବୁଛି, କାରଣ ଅଳ୍ପ ତେଲରେ ବି ହେଇଯିବ। ସେ ଆଇଁଷ ତେଲ ଅଳ୍ପ ଟିକେ ରହିଲେ, ଯଦି ବେଶୀ କମ୍ ପଡ଼ିଲା ତ ଫୋପାଡ଼ି ହେବ। ବେଶୀ ତେଲରେ କଲେ ବେଶୀ ପଡ଼ିଲେ ଫୋପାଡ଼ିବାକୁ ବି ଇଚ୍ଛା ହେବନି। ଲେଡ଼ିଜ୍ ମାନେ ଜାଣିଥିବେ, ଟିକେ ଲୋଭ ଶକ୍ତି ଅଧିକ, ୱେଷ୍ଟ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ଏଥିରେ କରି। ଆଉ ୟା ପଛରେ କ'ଣ ମେମୋରି ଅଛି ମୁଁ କହିବି। ବହୁତ ଗୋଟେ ମାନେ କଡ଼େଇ ପଛରେ ଗୋଟେ ମେମୋରି ଅଛି ମୋର, ଯେଉଁଟାକି ମୁଁ ଆଉ କେବେ ସେୟାର କରିବି। ସେଥିପାଇଁ ମୁଁ ଏ କଡ଼େଇଟା ରଖିଛି। ଆଉ କିଛି ଅଳ୍ପ ଜିନିଷ ଗରମ କରିବାର ଥିବ ବି ଫ୍ରିଜ୍ରୁ କାଢ଼ିକି ମୁଁ ଏଇଟା ବସେଇକି ଜଲ୍ଦି ଗରମ କରି, ସେଥିପାଇଁ ରଖିଛି। ତ ଚାଲନ୍ତୁ ବନେଇବା ଚିକେନ୍ ପକୋଡ଼ା, କେମିତି ହେଉଛି ଦେଖିବା। ଆଗ ସବୁ ଜିନିଷ ମୁଁ ମେନସନ୍ କରିଛି, କ'ଣ କ'ଣ କରିଛି ମୁଁ କହିଦେଇଥିଲି, ଖାଲି ଛାଣିବାର ଅଛି। ଅଣ୍ଡା ବି ଗୋଟେ ପକେଇଥିଲି, ଆଉ ରାଶି ପକେଇଥିଲି, ଚିକେନ୍ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ତାପରେ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ଏମିତି କଲର୍, ଫୁଡ଼୍ କଲର୍ ମୁଁ କିଛି ଆଡ଼୍ କରିନି, ଖାଲି କାଶ୍ମୀରୀ ଚିଲି ଯେଉଁଟା ସେଇଟା ହିଁ ପକେଇଛି। ଆଉ ଧନିଆ, ଅଦା, କଞ୍ଚା ଲଙ୍କା ତାର ଗୋଟେ ପେଷ୍ଟ ସେଇଟା ପକେଇଛି, ଆଉ କିଛି ପକେଇନି ତା ଦେହରେ। ହଁ, ଆଉ ଗୋଟେ ଯେଉଁ ଚଟଣିଟା ବନେଇଥିଲି ଟମାଟୋ, କଞ୍ଚା ଲଙ୍କା, ଧନିଆର, ସେ ଚଟଣିଟା ଟିକେ ରଖିଦେଇଛି ଏମିତି ଖାଇବା ପାଇଁ ପକୋଡ଼ାରେ। ତ ଆ ଦେହରେ ଖାଲି 2ଟା ଜିନିଷ ଆଡ଼୍ କରିବି, ଟିକେ ବ୍ଲାକ୍ ସଲ୍ଟ ମିଶେଇବି ଆଉ ଟିକେ ଲେମ୍ବୁ ଚିପୁଡ଼ିବି, ଆଉ କିଛି ପକେଇବିନି। କାରଣ ପୁଦିନା ନଥିଲା, ପୁଦିନା ଥିଲେ ମିଶେଇଲେ ବଢ଼ିଆ ଲାଗିଥାନ୍ତା, ବଟ୍ ପୁଦିନା ମୋ ପାଖରେ ନଥିଲା, ସେଥିପାଇଁକା ଏଇଟାକୁ ଖିଆଯିବ ପକୋଡ଼ା ଛଣା ସରିଲା ପରେ। ଗୁଡ଼େଇକି ରଖିଦେବା ଫ୍ରିଜ୍ରୁ କାଢ଼ିକି। ତ ଚାଲନ୍ତୁ ତେଲ ଦେଇଦେବା, ତେଲ ଦେଇକି ଚିକେନ୍ ପକୋଡ଼ା ବନେଇବା। ଚାଲନ୍ତୁ ଟେଷ୍ଟ କରିବା ଗରମା ଗରମ ଚିକେନ୍ ପକୋଡ଼ା ମୋ ହାତର, ଦେଖିବା କେମିତି ହେଇଛି। ଏଇଟା ହେଉଛି ଗ୍ରୀନ୍ ଚଟଣି, ଏଇଟା ହେଉଛି କେଚପ୍। ବଢ଼ିଆ ହେଇଛି ରିଏଲି। ମୁଁ କରିଛି ବୋଲି କିନ୍ତୁ ବଢ଼ିଆ ହେଇଛି। ମୁଁ ଜାଣିନଥିଲି ବି ଏତେ ଭଲ ହେବ ବୋଲି। ତାହେଲେ କ'ଣ କହୁଛନ୍ତି? ଭାବିଲି ଠେଲା ଲଗେଇଦେବି ଏଠି ଆମ କଲୋନୀରେ, ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ 100 ଟଙ୍କା ଦେବି। ଦେଖନ୍ତୁ, ଗ୍ରୀନ୍ ଚଟଣିଟା ବି ବଢ଼ିଆ ହେଇଛି। ହଜବେଣ୍ଡ ଆସିଲେ ତାଙ୍କୁ ଗରମା ଗରମ କରିକି ଦେବି ଖାଇବା ପାଇଁ, ଫିର୍ ବି ତାଙ୍କୁ ସମୟ ନାହିଁ। ଏତିକି ନା 60 ରୁପିଜ୍ ହେଇଥାନ୍ତା 6 ପିସ୍କୁ।